ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସ୍କୁଲରେ ଅଛି ପିଲାମାନଙ୍କର ସମର୍ପଣ ଦିବସ। ସେଥିପାଇଁ ସମସ୍ତଙ୍କୁ କୁହାଯାଇଥିଲା ଯେ ସମସ୍ତେ ଗୁରୁବାର ଓଷା ଲୁଗା ପିନ୍ଧିକି ଆସିବ ଆଉ ସାଙ୍ଗରେ ସବୁ ଯିଏ ଯାହା ସମର୍ପଣ କରିବ। ସେଥିପାଇଁ ମୁଁ ଦୁଇଟା ଢାଳ ନେଇକି ଆସିଥିଲି। ତ ଆସି ସ୍କୁଲରେ ଦେଖନ୍ତୁ ଚାଲିଛି ଯଜ୍ଞ, ସବୁକିଛି ପୂଜା ଗୁରୁଜୀ ଗୁରୁମା ହିଁ କରୁଛନ୍ତି। ଆମେ ତିନି ଜଣ ବସିଛୁ ସେ ପୂଜାରେ। ସେପଟେ ପିଲାମାନେ ବସିଛନ୍ତି। ସେପଟେ ପୂଜାରେ ସେପଟେ ବି ପୂଜା ହେଉଛି। ତ ଏମିତି ପୂଜା ମୁଁ ପ୍ରଥମେ ଦେଖିଲି, ଆଗରୁ ତ ଏମିତି ପୂଜା ଦେଖିନଥିଲି। ତ ଏଇ ସମର୍ପଣ ଦିବସଟା ହେଉଛି ପିଲାମାନଙ୍କ ପାଇଁ କରାଯାଏ। ଯେତେବେଳେ ଛୁଆଙ୍କର ବୋଧ ସରିଯାଏ, ତାପରେ ପ୍ରଥମ ହୁଏ। ତ ପ୍ରଥମକୁ ଯିବା ପୂର୍ବରୁ ଏଇ ପୂଜାଟା ହୁଏ ସ୍କୁଲରେ। ତ ସବୁ ମାଆ ମାନେ ଯାଆନ୍ତି, ତାଙ୍କର ସବୁ ଏମିତି ପୂଜା କରାଯାଏ। ତାପରେ ଛୁଆମାନଙ୍କୁ ଯେଉଁ ଖଡ଼ି ଛୁଆଁ କରାନ୍ତି। ଯିଏ ମନ୍ତ୍ରପାଠ କରୁଛନ୍ତି ସେ ଜଣେ ଗୁରୁମା, ତାଙ୍କ ନାଁ ହେଉଛି ଏଲିନା ଗୁରୁମା। ପୂଜା ସରିଲା ପରେ ତାର ଏଠି ହେଇଛି ଭୋଗ, ତ ସମସ୍ତେ ଭୋଗ ଖାଇକି ଯିବେ। ଖିଚଡ଼ି, ଡାଲମା, ଖଟା, ପାମ୍ପଡ଼ ସବୁ ସବୁ ଜିନିଷ ହେଇଥିଲା। ସବୁ ସମସ୍ତେ ଆସିଥିଲେ, ଆହୁରି ବି ଗାର୍ଡ଼ିଆନ୍ ମାନେ ଆସିଥିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କିଛି ଭୁଲ ହେଇଯାଇଛି ତ କ୍ଷମା କରିନେବେ। ଏବେ ପୂଜା ସରି ସରି ଆସିଲାଣି। ପୂଜା ସରିଗଲା ପରେ ତ ସେମାନେ ଶ୍ରୀ ଆଉ ମାଆର ଇଏ କରି ଆଣିଛନ୍ତି। ଛୁଆମାନେ ଶ୍ରୀ କହିକିନି ମଡ଼େଇବେ ଆଉ ମା କହିକି ମଡ଼େଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।